ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ଜନ୍ମ ଉତ୍ସବ କଟକ ରେଲୱେ ଇନଷ୍ଟିଚ୍ୟୁଟ୍ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅଣନାତି ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ଆଲୋଚନା ଚକ୍ରରେ ଉପସ୍ଥିତ ରହି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉପରେ ଆଲୋଚନା କରିଥିଲେ। ଆଲୋଚନା ମୁଖ୍ୟ ପ୍ରସଙ୍ଗରେ ଧର୍ମର ମୂର୍ତ୍ତି ପ୍ରତୀକ ପୁରୁଷୋତ୍ତମ ଧର୍ମର ସହ ବ୍ୟାଖ୍ୟା ଦେବାକୁ ଯାଇ ଯୁଗାବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଥିବା ବିରାଟ ସେଗୁଡ଼ିକ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଚ୍ଛିନ୍ନତା, ପ୍ରକାରଭେଦ, ଗୋଟିଏକୁ ନାନା ପ୍ରକାରରେ ଏକ ରୂପେ ଅନୁଭବ। ସଦ୍ଗତି ହିଁ ସାଧନା ବିସ୍ତାର ପାଇଁ ତେବେ ତାହା ନାନା ପ୍ରକାରରେ ହୋଇପାରେ। ଆଉ ଯେତିକି ବିସ୍ତାର ହେଲେ ଯାହା ହୁଏ ତାହା ହିଁ ଅନୁଭୂତି ଜ୍ଞାନ। ତେଣୁ ଧର୍ମ ଅନୁଭୂତିର ଉପରେ, ଧର୍ମ ରୂପ ନିଏ ଆଦର୍ଶରେ। ଧର୍ମ ଏକ ଗୁଣବାଚକ ଶବ୍ଦ। ଧର୍ମ ସହିତ ସତ୍ୟ, ପ୍ରେମ, ଜ୍ଞାନ, ଶାନ୍ତି ଓ ଆନନ୍ଦ ଓତପ୍ରୋତ ଭାବରେ ଜଡ଼ିତ ରହିଛି। ଅଧର୍ମ ସହିତ ଅସତ୍ୟ, ଅପ୍ରେମ, ଅଜ୍ଞାନ, ଅଶାନ୍ତି ଓ ନିରାନନ୍ଦ ଲାଗି ରହିଛି। ଧର୍ମର ଧର୍ମ ରୂପ ପରିଗ୍ରହ ହୋଇଛି ଆଜକୁ ପୁରୁଷଙ୍କ ପାଖରେ। ସେ ଆଦର୍ଶ ହେଲେ ପୁରୁଷୋତ୍ତମ। ଭଗବାନ କୃଷ୍ଣ ଗୀତାରେ ପ୍ରକାଶ କଲେ, ଧର୍ମରୁ ଗ୍ଲାନି ଦୂର କରିବା ପାଇଁ ଓ ଧର୍ମ ସଂସ୍ଥାପନ ପାଇଁ ଯୁଗେ ଯୁଗେ ଭଗବାନ ଅବତାର ପୁରୁଷ ବା ପୁରୁଷୋତ୍ତମ ରୂପରେ ନରତନୁ ଧାରଣ କରନ୍ତି। ତାଙ୍କର ଲୀଳା ହେଉଛି ଧର୍ମର ମୂର୍ତ୍ତିମନ୍ତ ରୂପେ। ସତ୍ୟରେ ଶ୍ରୀହରି, ତ୍ରେତୟାରେ ଭଗବାନ ରାମ, ଦ୍ୱାପରରେ ଭଗବାନ କୃଷ୍ଣ ଓ କଳିର ଭଗବାନ ବୁଦ୍ଧ, ଭଗବାନ ଯୀଶୁ, ଭଗବାନ ମହମ୍ମଦ, ଭଗବାନ ଶ୍ରୀ ଚୈତନ୍ୟ, ଭଗବାନ ଶ୍ରୀ ରାମକୃଷ୍ଣ ଓ ଶେଷରେ କଳ୍କୀ ଅବତାର ରୂପରେ ଭଗବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭାରତବର୍ଷରେ ଜନ୍ମ ନେଇ ଧର୍ମ ପ୍ରତିଷ୍ଠା କରିଛନ୍ତି। ଧର୍ମର ପ୍ରତିଟି ଗୁଣ ତାଙ୍କର ପାଖରେ ରୂପାୟିତ। ସମସ୍ତ ଅବତାର ପୁରୁଷ ବା ପୁରୁଷୋତ୍ତମ ଗଣ ହେଉଛନ୍ତି ଏକ। ପ୍ରଥମାରେ ଚନ୍ଦ୍ର, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ଚନ୍ଦ୍ର ଓ ପୂର୍ଣ୍ଣିମା ଚନ୍ଦ୍ର ବିପିନ ପ୍ରକାଶ ହେଲେ ମଧ୍ୟ ଯେପରି ଗୋଟିଏ ଚନ୍ଦ୍ର ପ୍ରକାଶ ପାଏ, ସେହିପରି ଅବତାର ପୁରୁଷମାନେ ବିଭିନ୍ନ ଯୁଗରେ ଯୁଗୋପଯୋଗୀ ପ୍ରକାଶିତ ହୁଅନ୍ତି। ସେମାନେ ସମସ୍ତେ ଏକ ଓ ଅଭିନ୍ନ। ସେମାନଙ୍କର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ହେଉଛି ଅଧର୍ମ ଓ ପାପ। 138ତମ ଜନ୍ମଦିବସ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେହି ପୁରୁଷୋତ୍ତମ ଯୁଗାଚାର୍ଯ୍ୟ ଅବତାର ପୁରୁଷଙ୍କର ସତ୍ୟ, ପ୍ରେମ, ଜ୍ଞାନ, ଆନନ୍ଦ ଓ ଶାନ୍ତିର ବାର୍ତ୍ତାକୁ ନେଇ ପୃଥିବୀବାସୀ ଯେତେ ଚାଲିପାରିବେ, ସେତେ ପରିମାଣରେ ଶାନ୍ତିର ଅଧିକାରୀ ହେବେ। ଏହି 138ତମ ଜନ୍ମତିଥି ପାଳନରେ ଡକ୍ଟର ଦେବେଶ ପାତ୍ର, ଡକ୍ଟର ଉମେଶ ପାତ୍ର, ରଜନୀକାନ୍ତ ଦେ, ଶ୍ୟାମସୁନ୍ଦର ଦେ ସହିତ ରାଜ୍ୟରୁ ଅନେକ ଭକ୍ତମାନେ ଯୋଗ ଦେଇଥିଲେ। ଏହି ଜନ୍ମତିଥି 2 ଦିନ ଧରି ପାଳନ କରାଯାଇଥିଲା।
ସର୍ଭିସ୍ କରୁଥିଲି ପ୍ରଫେସର ହେପାଟୋଲୋଜି ହିସାବରେ, ସେଠୁ ରିଟାୟାର୍ଡ ନେଇଛି। ଦୀକ୍ଷା ଏଇ ଯେଉଁ ବିଷୟଟା ହେଉଛି, ଆମେ ଷ୍ଟୁଡେଣ୍ଟ କ୍ୟାରିୟର ଦୀକ୍ଷା ନେଇଛୁ। କାହିଁକି ଦୀକ୍ଷା ନେଇଛୁ ନା ଭଲ ପଢ଼ିବୁ ବୋଲି। କାହିଁକି ଦୀକ୍ଷା ଗୋଟେ ନିୟମ ଅଛି, ଦୀକ୍ଷା ଗୋଟେ ଡିସିପ୍ଲିନ୍ ଅଛି। ଆଉ ଡିସିପ୍ଲିନ୍ ଯଦି ଲାଇଫଟା ହେବ, ତାହେଲେ ଆଚିଭମେଣ୍ଟଟା ହେବ। ସେଇ ଉଦ୍ଦେଶ୍ୟରେ ଆମେ ଛାତ୍ର ଅବସ୍ଥାରେ ଦୀକ୍ଷା ନେଇଥିଲୁ। ଦୀକ୍ଷାର ଯେଉଁ ନିୟମ ଅଛି, ସେସବୁ ନିୟମ ଆମକୁ ନିଜ ଜୀବନର ଗତିପଥରେ ବହୁତ ସାହାଯ୍ୟ କରୁଛି। ଧରନ୍ତୁ, ପିତା ଭକ୍ତି କରିବା, ସମସ୍ତଙ୍କୁ ଭଲ ପାଇବା, କାହାର ମଙ୍ଗଳ କାହାର ଅମଙ୍ଗଳ ଚିନ୍ତା ନ କରିବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କୁ ସେବା କରିବା, ଏସବୁ ଭଗବତ ଦତ୍ତ ଗୁଣ। ଏସବୁ ଗୁଣ ଆମ ବାପାଙ୍କ ପାଖରୁ ଶିଖିଛୁ, ମାଆଙ୍କ ପାଖରୁ ଶିଖିଛୁ, ଶିକ୍ଷକଙ୍କ ପାଖରୁ ଶିଖିଛୁ, ଗୁରୁଜନଙ୍କ ପାଖରୁ ଶିଖିଛୁ, ସର୍ବୋପରି ଗୁରୁଙ୍କ ପାଖରୁ ଶିଖିଛୁ। ଏସବୁ କିଛି ଆମେ ଗୁରୁଙ୍କ ପାଖରେ ଦେଖୁଛୁ ଯେ ଗୁରୁ କେମିତି ସମସ୍ତଙ୍କୁ ସେବା କରୁଥିଲେ। ତେଣୁ ଜୀବନରେ ଦୀକ୍ଷା ଗ୍ରହଣ, ଗୁରୁ ଗ୍ରହଣ ଏକାନ୍ତ ଆବଶ୍ୟକ। କାରଣ ଗୁରୁ ତାଙ୍କର ଯେଉଁ ପଦ୍ଧତି ଅଛି, ନାମ ଧ୍ୟାନ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସରଳତା ଅଛି, ଏସବୁ ପାଳନ କଲେ, ଧରନ୍ତୁ ମାଛ ମାଂସ ଖାଇବେନି କି ମଦ୍ୟପାନ କରିବେନି, ଏସବୁ ଯାହା ନିୟମ ଅଛି, ଆପଣ ଯଦି 1% ବି ପାଳନ କରିବେ, ଆପଣ ମାଇଣ୍ଡର ବାଲାନ୍ସ ରହିବ। ଆଉ ସେ ବାଲାନ୍ସଟା ନିହାତି ଦରକାର। କେତେ ଯୁଦ୍ଧ ହେଉଛି ଅନବାଲାନ୍ସ ମାଇଣ୍ଡ ମାନଙ୍କ ଯୋଗୁଁ ଯୁଦ୍ଧ ହେଉଛି, ଅନବାଲାନ୍ସ ମାଇଣ୍ଡ ମାନଙ୍କ ଯୋଗୁଁ ହିଂସା, ଦଙ୍ଗା, ସାମ୍ପ୍ରଦାୟିକତା ବ୍ୟାପୁଛି। ଯଦି ସହଜ ମନରେ, ସରଳ ମନରେ ଆପଣ ଚିନ୍ତା କରିବେ, ସମସ୍ତଙ୍କ ଭିତରେ ସେ ରକ୍ତ ଅଛି, ସମସ୍ତଙ୍କ ଭିତରେ ମନ ଅଛି, ସମସ୍ତଙ୍କ ବ୍ରେନ୍ ଅଛି, ପରସ୍ପର ପରସ୍ପରକୁ ଭଲ ପାଇଲେ ମଣିଷ ସମାଜ ବଞ୍ଚିବ।
ନହେଲେ ଇଏ ପରସ୍ପର ହିଂସା ହେଇକି ସମାଜ ଧ୍ୱଂସ କରିବ। ତେଣୁ ଗୁରୁ ଗ୍ରହଣ ଏକାନ୍ତ ଆବଶ୍ୟକ।
सबको जय गुरु। मेरा नाम बोधायन चक्रवर्ती है और मैं देवघर से आया हुआ हूँ और मेरे पिताजी पूज्य श्री विद्युत रंजन चक्रवर्ती है। ठाकुर जी के वंश के नाते से मैं मेरे वो परदादा हैं और पहली दफ़ा मैं कटक में इस उत्सव में भाग लिया हूँ और आके ये भीड़, ये चार कुछ माहौल देखते हुए भी अच्छा लग रहा है। ये एक धर्म सभा है और धर्म को लेके आज बहुत सारा विभ्रांति समाज में छाया हुआ भी है। उसी का मूल स्वरूप क्या है? कोई भी चीज़ का अगर गलत तरह से इंटरप्रिटेशन हो, गलत उसका प्रयोग हो, गलत तरह से उसका व्याख्या हो, तो समाज में ग्लानि, समाज में भ्रांति फैलता रहता है। और यही सब से उद्धार करने के लिए युग युग में पुरुषोत्तम आते हैं और समाज की ये ग्लानि, धर्म की ग्लानि को दूर करते हैं। हम लोग इसीलिए यहाँ पे समवेत हुए हैं ताकि ठाकुर जी की जो बात है वो जीवन में कितना आचरण करने के लिए है, धर्म को कितना आचरणशील चीज़ है। खाली थोड़ा सा कुछ मानना, थोड़ा सा कुछ सिंबल को लेके चलना, खाली यही सब बड़ी बात नहीं है। इसको आचरण वाला चीज़ है। धर्म जीवन के हमारे हर क्षेत्र से जुड़ा हुआ है। हर कोई अपना अपना धर्म पालन अगर सही तरह से करे, अपने मनोजगत को अगर ठीक रखे, तो जाके समाज फिर से सुंदर हो सकता है। हम लोग का जीवन और उन्नति सब कुछ ही आगे ठीक ठाक रह सकता है। आचरण ऐसा होना चाहिए जैसे ठाकुर जी बोलते हैं, सबको बचाना अपने बचना, इसको ही तू धर्म समझना। हम लोग आइसोलेटेड ना होके रहे, हम लोग सेल्फ सेंट्रिक होके ना रहे, बस यही है हम लोग के लिए ज़िंदगी में। अभी विज्ञान का इतना जो अग्रगति है, इतना जो आगे बढ़ चुका है, तो हम लोग बहुत तरह से ही फुलफिल्ड है, पर कहीं खालीपन भी है, कहीं के हम पिछड़े हुए भी हैं। हम लोग सिविलाइज्ड हैं और पर हम लोग का बिहेवियर मोस्ट अनसिविलाइज्ड जैसा है। तो यही आचरण में यही परिवर्तन को हम खुद ब खुद नहीं ला सकते हैं। एक डिसिप्लिन चाहिए। डिसिप्लिन होने के लिए डिसाइपल होना पड़ता है। तो हम लोग जब एक आदेश में चलेंगे, एक निर्देश को मानते हुए चलेंगे, जब हम लोग जीवन में किसी को एक तो ऐसा गुरु, जैसे हम शिक्षा प्राप्त करते हैं तो हमारे जीवन में कोई गुरु रहते हैं, टीचर रहते हैं, वैसे ही हमारे सारे कुछ के ऐश्वर्य वैभव के बीच में रह के हम कैसे खुद को नियंत्रित रखें, कैसे स्टेबिलाईज रखें, कैसे थोड़ा सा कंट्रोल रहे, इसी के लिए जीवन में गुरु चाहिए और गुरु के निर्देशों का पालन करना चाहिए।
ମୁଁ ଡକ୍ଟର ଦେବେଶ ଚନ୍ଦ୍ର ପାତ୍ର। ମୋର ଯେଉଁ ବକ୍ତବ୍ୟ ମାଧ୍ୟମରେ ମୁଁ ଏ ବାର୍ତ୍ତା ରଖିବାକୁ ଚାହିଁବି ଯେ ଆମେ ଜୀବନରେ ଯାହା ବି କରୁ ତାକୁ ଅର୍ଥ ସହିତ କରିବା। ଯେତେବେଳେ ଆମର କୌଣସି କାର୍ଯ୍ୟକଳାପ ଅର୍ଥଠାରୁ ଦୂରେଇ ଯାଉଛି ଏବଂ କେବଳ ଗୋଟେ ପ୍ରତୀକ ବା ଚିହ୍ନ ହିସାବରେ ରହିଯାଉଛି, କାଳକ୍ରମେ ସେ ପ୍ରତୀକ ଚାଲି ରହୁଛି, କିନ୍ତୁ ବାସ୍ତବତା ଠାରୁ ଆମେ ଦୂରେଇ ଯାଉଛୁ। ସେତିକି ଆମର ଏଇ ଆଲୋଚନାର ସାରାର୍ଥ। ଠାକୁରଙ୍କର ଯେଉଁ ସର୍ବପରିପୂରଣୀ ଆଦର୍ଶ, ସର୍ବପରିପୂରଣୀ ଅର୍ଥ ଏହା କହିବି ଯେ ବ୍ୟକ୍ତିଠାରୁ ପରିବାର, ସମାଜ, ଦେଶ ଏବଂ ସମଗ୍ର ମାନବ ସମାଜ ପାଇଁ ସିଏ ଯେଉଁ ଆଦର୍ଶ ଦେଇ ଯାଇଛନ୍ତି, ତାହା ହେଉଛି ସର୍ବପରିପୂରଣୀ। ଅର୍ଥାତ୍ ମନୁଷ୍ୟ ଜୀବନର ପ୍ରତ୍ୟେକ ଦିଗକୁ ସେ ଆଦର୍ଶ ପରିପୂରଣ କରେ। କେଉଁ ହିସାବରେ ପରିପୂରଣ କରେ? ମଣିଷକୁ ନିଜକୁ ଉନ୍ନତି କରାଇବା, ନିଜର ଚାରିତ୍ରିକ ପରିବର୍ତ୍ତନ ଆଣିବା, ନିଜକୁ ସେବାମୁଖର କରାଇବା, ନିଜକୁ ଭଲ ପାଇବା, ଲୋକଙ୍କୁ ଭଲ ପାଇବା ଶିଖେଇବା, ଏଇସବୁ ଯେଉଁ ଜିନିଷ ଠାକୁର ତାଙ୍କ ଭକ୍ତମାନଙ୍କୁ, ଅନୁଗାମୀମାନଙ୍କୁ କହିଛନ୍ତି, ସେହା ହେଉଛି ସମାଜର ବାର୍ତ୍ତା ଏବଂ ଆଦର୍ଶ କୈନ୍ଦ୍ରିକ ଜୀବନ। ଆଦର୍ଶ କୈନ୍ଦ୍ରିକ ଜୀବନର ଯଦି ବୁଝେଇବାକୁ ଯିବା, ଆମେ କହିବା ଯେ ଆମେ ଯାହା ବି କରିବୁ, ଜଣେ ଜୀବନ୍ତ ଆଦର୍ଶଙ୍କୁ ପୂରଣ କରିବା ପାଇଁ କରିବୁ। ତାହେଲେ କ'ଣ ହେବ? ଆମେ ଭୁଲ କରିବୁନି। ଯଦି ବା ଭୁଲ କରି ପକାଉ, ଆମେ ନିଜକୁ ନିଜେ ଜାଣିପାରିବୁ, ଅଥବା ସିଏ ବସିଛନ୍ତି ଜୀବନ୍ତ ହେଇକି, ସିଏ ଧରେଇ ଦେବେ ଯେ ଏଇଟା ଠିକ ଏବଂ ଏଇଟା ଭୁଲ। ଆଜିକା ସମାଜରେ ଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଆଦର୍ଶକୁ ସ୍ୱୀକାର କରିବା, ଗ୍ରହଣ କରିବା, ତାକୁ ପାଳନ କରିବାର ବହୁତ ଆବଶ୍ୟକତା ରହିଛି। ହେଉଛି କ'ଣ, ଏଇ ପ୍ରତୀକରେ ଆମେ ଭାସି ଯାଉଛୁ। ଧରନ୍ତୁ ଗୋଟେ ମନ୍ଦିର କରିଦେଲେ, କିନ୍ତୁ ମନ୍ଦିର ଭିତରେ ଦେବତାଙ୍କୁ ପ୍ରତିଷ୍ଠା ହେଲା ନାହିଁ। ଆଉ ସେଇ ଦେବତା ଯେ ମୋ ଭିତରେ ଅଛନ୍ତି ଜୀବନ୍ତ ଭାବରେ, ତାଙ୍କୁ ଆମେ ଦେଖିଲୁନି। ମୋ ଜୀବନରେ ଆଲୋକିତ ହେଲାନି, କିନ୍ତୁ ମନ୍ଦିରରେ ଲ୍ୟାମ୍ପ ଦୀପ ଜଳାଗଲା। ସେଇ ହେଉଛି ଏଇ ପ୍ରତୀକତା ଆଉ ବାସ୍ତବତା ଭିତରେ ପାର୍ଥକ୍ୟ। ଆଉ ଠାକୁର କହିଲେ, ଭଗବତଟା କୌଣସି ଭଗବାନଙ୍କ ପାଖରେ ନାହିଁ ବା ସ୍ୱର୍ଗ ପାଖରେ ନାହିଁ ବା କୌଣସି କଳ୍ପନା ଭିତରେ ନାହିଁ। ଭଗବତଟା ଆମ ଜୀବନ ଭିତରେ, ବଞ୍ଚିବା ଭିତରେ, ନିଜକୁ ନିଜେ ଅଧ୍ୟବସାୟ କରିବା ଭିତରେ, ନିଜକୁ ନିଜେ ମାର୍ଜିତ କରିବା ଭିତରେ ଭଗବତଟା ରହିଛି। କେମିତି କରିବା, ସେ ଗୋଟେ ବଡ଼ ପ୍ରଶ୍ନ। ସେଇ କରିବା ମାଧ୍ୟମଟା ଠାକୁର କହିଯାଇଛନ୍ତି। ଆଉ ସେ କରିବା କେବଳ ଉପରୁ ଉପରୁ ହୁଏ ନାହିଁ। ସେ କରିବାକୁ ହେଲେ ଅତି ନିବିଡ଼ ଭାବରେ ଭିତରକୁ ଯିବାକୁ ପଡ଼େ। ଭିତରକୁ ଅର୍ଥ ତାଙ୍କ ସହିତ ଯୋଗଯୁକ୍ତ ହେବାକୁ ପଡ଼େ, ତାଙ୍କୁ ଭଲ ପାଇବାକୁ ପଡ଼େ, ତାଙ୍କ ପାଇଁ କିଛି କରିବାକୁ ପଡ଼େ, ତ୍ୟାଗ କରିବାକୁ ପଡ଼େ, ସମର୍ପଣ କରିବାକୁ ପଡ଼େ। ଆଉ ସେଇ ସମର୍ପଣ ଭିତରେ ନିଜର ଚାରିତ୍ରିକ ପରିବର୍ତ୍ତନ ସହିତ ସମାଜର ପରିବର୍ତ୍ତନ।
କଟକରୁ ପ୍ରଶାନ୍ତ ମହାନ୍ତି ଓ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।